Hello, hi, Jay Jagannath. Welcome back to my YouTube channel, guys. ତ ଆଜି ମୁଁ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ଛତୁ ଚାଷ କେମିତି କରାଯାଏ। ତ ଗାଇଜ୍, ମୁଁ ଆଜିରୁ ହେଇଗଲାଣି ପ୍ରାୟ 7 ଦିନ ହେଇଗଲାଣି, ଗୋଟେ ବେଡ଼୍ ପକେଇଥିଲି, ଯେଉଁ ବେଡ଼୍ରେ କି ଗୋଟେ ସାଇଜ୍ ତ ମୁଁ କହିବିନି କେତେ ଇଞ୍ଚ ହେଇଥିଲା, କ'ଣ କେତେ ଇଞ୍ଚ, ମିନିମମ୍ 2 ଫୁଟ ଭିତରେ ଥିଲା, ରହୁଥିଲା ସେ ଯେଉଁ ଇଏଟା ରହୁଥିଲା ବେଡ଼୍ଟା। ସେଇ ହିସାବରେ 2 ଫୁଟ ହିସାବରେ କୁଟା କାଟିକି ତାପରେ ଦେଇଥିଲି ବେଡ଼୍ କରିବା ପାଇଁ। ତ ସେ ଭିଡ଼ିଓରେ ମୁଁ ପକେଇଦେବି, ଦେଖିପାରୁଥିବେ ଆପଣମାନେ କେଉଁ ଟାଇପ୍ର ହେଇଛି ଜିନିଷଟା। ଆଉ ମୋ ଆଶା ନଥିଲା ଯେ ଏତେ ଜଲ୍ଦି ହେଇଯିବ। ଆକ୍ଚୁଆଲି ପ୍ରପର୍ ଯଦି ଆପଣ ଗାଇଡ଼ଲାଇନ୍ ହିସାବରେ ଯଦି ଆପଣ କରୁଛନ୍ତି, ଦେନ୍ ଆପଣ ବହୁତ ଜଲ୍ଦି ଛତୁ ବାହାରିଯିବ ଆପଣଙ୍କର, ଅମଳ ହେଇଯିବ। ଆପଣ ଜାଣିଥିବେ 15 ଦିନ ଭିତରେ ଛତୁ ଅମଳ ହେଇଯାଏ, କିନ୍ତୁ ଏଇ ଛତୁଟି ଆପଣଙ୍କର ଯଦି ଆପଣ କରିବେ, ସେଇ ମୁଁ ଯେଉଁ ଟ୍ରିକ୍ରେ କରୁଛି ସେଇ ଟ୍ରିକ୍ରେ କରିବେ, ଦେନ୍ ଆପଣଙ୍କର 7 ଦିନରୁ 8 ଦିନ ଭିତରେ ଛତୁ ଆପଣ ଦେଖିବାକୁ ପାଇଯିବେ। 9ରୁ 10 ଦିନ ଭିତରେ ଆପଣଙ୍କର ଛତୁ ବାହାରିଯିବ। ଆଉ ଯଦି ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଯଦି ଲାଷ୍ଟ ତକ ଦେଖନ୍ତୁ, ଯଦି କେଉଁଠି ମିସ୍ କରିଦେବେ ତ ହେଇପାରେ ଆପଣ ଗୋଟେ ପଏଣ୍ଟ ମିସ୍ କରିଦେବେ, ଯାହାଫଳରେ କି ସେମିତି ହେଇନପାରେ। ଆଉ ପ୍ଲିଜ୍ ଲାଷ୍ଟ ତକ ରୁହନ୍ତୁ, ମୁଁ ସବୁକିଛି ଦେଖାଉଛି ଆପଣଙ୍କୁ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ କୋଟା ଭାଡ଼ି ଦେଖୁଛନ୍ତି, ଏ କୋଟା ଭାଡ଼ିରୁ ନଡ଼ା ତ ନଥିଲା ନା, ସେଥିପାଇଁ ମୁଁ ଏ କୋଟା ଭାଡ଼ିରୁ ମାନେ କାଟିଥିଲି କୁଟା କାଟିକି। ଆଉ ଆପଣ ଦେଖନ୍ତୁ, ଏଇ ଯେଉଁ ରୁମ୍ ଭିତରେ ଦେଖିପାରୁଥିବେ ଯେ ଜରି ଘୋଡ଼ା ହେଇଛି, ଏ ଦେଖିପାରୁଥିବେ ଟିକେ ଅଦା ଅଦା ହିଁ ଅଛି। ତାପରେ ଦେଖିପାରୁଥିବେ ଆପଣ ୟା ଦେହରେ ଛତୁ ମାନେ କଢ଼ ହେଇଗଲାଣି, ଉଠିଗଲାଣି। ଦେଖିପାରୁଥିବେ ବଡ଼ ବଡ଼ ହେଇଗଲାଣି, ସେଇଟା କଳା କଳା ଅଛି। ଆକ୍ଚୁଆଲି ଏଗୁଡ଼ା ଅଧା ହ୍ୱାଇଟ୍ରେ କଢ଼ ଉଠେ, ଅଧା ବ୍ଲାକ୍ ବି ଉଠେ। ତ ଦେଖିପାରୁଥିବେ ଏ ସାଇଡ଼୍ରେ ବ୍ଲାକ୍ ହେଇକି ଯେଉଁ ଅଛି ଆମର ବଡ଼ କଢ଼ଟି ହେଇଯାଇଛି। ଆଉ ଏଗୁଡ଼ା କାଲି ମେ ବି କାଲି ସକାଳକୁ କି ପରଦିନକୁ ଏଗୁଡ଼ା ପୁରା ସେ ବଡ଼ ବଡ଼ ହେଇଯିବ, ମାନେ ଖାଇବା ପୋଜିସନ୍କୁ ପଳେଇ ଆସିବ। ଆଉ ଦେଖିପାରୁଥିବେ, ଆମ ଆପଣ ଯେମିତି କହୁଥିଲି, ସବୁବେଳେ ୟାକୁ ଟିକେ ଓଦା ରଖିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ସେ ଶୁଖିଗଲା ତ ପ୍ରୋବ୍ଲେମ୍, ଆଉ ଯଦି ବେଶୀ ଓଦା ରହିଲା ତାହେଲେ ବି ପ୍ରୋବ୍ଲେମ୍। ତ ସେଥିପାଇଁ ତାକୁ ଆପଣ ସବୁବେଳେ ଏମିତି ଘୋଡ଼େଇକି ରଖିବେ ଆଉ ରୁମ୍ ଭିତରେ ହିଁ ରଖିବେ ସବୁବେଳେ ୟାକୁ। ଆଉ ହଁ ଆଜ୍ଞା, ମୁଁ ଯେମିତି ଆପଣଙ୍କୁ କହିଥିଲି କି ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ସବୁ ଜଣେଇଦେବି ଯେ କେମିତି କରିଥିଲି, କେଉଁ ପ୍ରୋସେସରେ କରିଥିଲି ବୋଲି ଆମର ଛତୁଟା 7 ଦିନ ମଧ୍ୟରେ ହେଇଛି। ତ ମୁଁ ଜଣେଇଦେବା ପାଇଁ ଚାହୁଁଛି କି ଫାଷ୍ଟ କ'ଣ କରାଯିବ ନା, ଆପଣ ବୋଟଲଟିକୁ ଭାଙ୍ଗିବେ। ବୋଟଲଟାକୁ ଭାଙ୍ଗି ସାରିଲା ପରେ ଟିକେ କାଚକୁ ସାଇଡ଼୍ ତୁଳାରେ ପୋଛି ଦେଇକି ଦେନ୍ ତାପରେ ତାକୁ ଦୁଇ ହାତରେ ଚକଟିକି ମାନେ ମକଚିକି ମାନେ ଯେମିତିକି ଗୋଟେ ଗୋଟେ ଦାନା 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 କରିଦେବେ। ଅଲଗା ଅଲଗା ଗୋଟେ ଗୋଟେ ଦାନା ହେଇଗଲା ପରେ ଆପଣ ସେଇଟାକୁ ବେସନରେ ଗୋଳେଇ ଦେବେ। ଗୋଳେଇ ଦେଇକି ତାପରେ ବେଡ୍ ଉପରେ ଦେଇଦେବେ। ବେଡ୍ ଉପରେ ଦେଇ ସାରିଲା ପରେ ଆପଣ ତା ଉପରେ ପୁଣି ବେସନ ଯେଉଁ ଆମର ରହିଲା, ବେସନ ପାଉଡ଼ର ଦେଇଦେବେ। ବେସନ ପାଉଡ଼ର ଦେଇଦେଲା ପରେ ଅଟୋମେଟିକ୍ ସେ ଧୀରେ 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 ଗ୍ରୋଥ୍ କରିବାକୁ ଲାଗିବ। ତ ଗାଇଜ୍, ଏଇ ଭିଡ଼ିଓରେ ଏତିକି ଆମର ଇନଫର୍ମେସନ୍ ରହିବ। ଯଦି ଆପଣଙ୍କୁ ଆଉ କିଛି ଇନଫର୍ମେସନ୍ ଦରକାର, ଆପଣ ଯଦି କେଉଁ ଜିନିଷଟା ବୁଝି ନ ପାରିଲେ, ତ ଆପଣ କମେଣ୍ଟ ସେକ୍ସନରେ ଯାଇକି କହିପାରିବେ। ଆଉ ରହିଲି, ଜୟ ଜଗନ୍ନାଥ।